ଦୁର୍ଗା ଏସ୍ଟିଭିର ପ୍ରାୟୋଜିତ କାର୍ଯ୍ୟକ୍ରମ 2019 ମସିହାର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ବିଶେଷ ଆଶୀର୍ବାଦ ତଥା ବିଜ୍ଞଜନମାନଙ୍କୁ ମୋର ଶୁଭେଚ୍ଛା। ଆସନ୍ତୁ ଜାଣିବା ବୃଷ ରାଶି ସମ୍ବନ୍ଧେ। ମହେଶ୍ୱରಂ ମଞ୍ଜୁଳ ମଞ୍ଜୁପାତ୍ରಂ ମନ୍ଦାର ପୁଷ୍ପಂ ମକରନ୍ଦ ଯୁକ୍ତଂ ମନ୍ଦାକିନୀ ରାଜିତಂ ଦିବ୍ୟକୂଟଂ ମହକାର ରୂପಂ ପ୍ରଣମାମି ନିତ୍ୟಂ। ଓଁ କର୍ଣାତ୍ ପରିଶ୍ରୁତଂ ରସ ବ୍ରହ୍ମଣାଭ୍ୟବିବତ କ୍ଷେତ୍ରଂ ପୟଂ ସୋମಂ ପ୍ରଜାପତିଃ ଋତେନଂ ସପ୍ତମିନ୍ଦ୍ରିୟं ବ୍ୟପାନ ଶୁକ୍ରମନ୍ଧସଂ ଇନ୍ଦ୍ରସେନ୍ଦ୍ରିୟं ପୟಂ ମୃଦଂ ମଧୁ। ଆସନ୍ତୁ ବୃଷ ରାଶିର ରାଶିଫଳ। 2019 ମସିହା ଏହି ବର୍ଷ ସାରା ଶନି ଅଶୁଭ ସ୍ଥିତିରେ ଅଛନ୍ତି। ଏହି ଅଶୁଭ ସ୍ଥିତିରେ ଥିବା ହେତୁ କର୍ମହାନି ତଥା ଧନହାନି, ମାନହାନି, ଅପମାନ, ଭୟ, ରାଜଦ୍ୱାରେ ପରାଜୟର ସୂଚନା ମିଳୁଅଛି। ନୂତନ କାର୍ଯ୍ୟ ଦ୍ୱାରା ବିଶେଷ ବାଧା ପ୍ରାପ୍ତି ହେବ ଏବଂ ଅତ୍ୟଧିକ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଦେଖାଯିବ, ଯଥା ଶାରୀରିକ ପୀଡ଼ା, ଯନ୍ତ୍ରଣା, ଧନହାନି ଏବଂ ଘନ ଘନ ଯାନବାହନ ଦୁର୍ଘଟଣା ବି ଘଟିବାର ବର୍ତ୍ତମାନ ସୂଚନା ମିଳୁଅଛି। ରାଜମାର୍ଗରେ ଚୌର ଭୟ, ନୃଶଂସ ଲୋକଙ୍କ ଦ୍ୱାରା ଆକ୍ରମଣ ଦ୍ୱାରା ବାଧା ପ୍ରାପ୍ତି ଏବଂ ଶରୀର ପୀଡ଼ା ଅତ୍ୟନ୍ତ ଅଶୁଭ ଫଳ ଭୋଗ ହେବ। ନାନା ପ୍ରୟୋଜନ ବିଘାତ କଥନ ହାନି ସର୍ବାଙ୍ଗ ରୋଗ ବହୁ ଦୁଃଖ ପରାଗତେ ଚ ଗୋତ୍ରେଷୁ ସର୍ବକଳହଂ ପରିପୀଡ୍ୟମାନା। ତଥା ଏଇଭଳି ପରିବାର ବର୍ଗରେ ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ମିଥ୍ୟାବାଦ, ଅପମାନ, ଭୟ, ଚୌର ଭୟ, କର୍ମବାଧା ତଥା କର୍ମକ୍ଷେତ୍ରରେ ନାନା ପ୍ରକାର ବିଶୃଙ୍ଖଳା ଜନିତ ସୃଷ୍ଟି ହେବାର ସୂଚନା ଜଣାଯାଉଅଛି। ଏହି ସମୟରେ ସଞ୍ଚିତ ଧନ କ୍ଷୟକ୍ଷତି ହୋଇପାରିବ ଏବଂ ବିଶ୍ୱାସ ଲୋକଙ୍କ ଦ୍ୱାରା ପ୍ରତି କ୍ଷେତ୍ରରେ ଅବିଶ୍ୱାସରେ ପରିଣତ ହୋଇ ନାନା ପ୍ରକାର ବାଧା ଉପସ୍ଥିତ ହୋଇ 2019 ମସିହା ଏହିଭଳି ସମ୍ବନ୍ଧେ ସମାପ୍ତ ହେବ।